ଜଣେ ଅପାରଗ ହୋମ୍ ମିନିଷ୍ଟର ଶାହା ଅଛନ୍ତି। 2 ଦିନ ହେଲା ଦେଖାଉଛନ୍ତି 2ଟା କୁଡ଼ିଆକୁ ବମ୍ ପକେଇ ଧ୍ୱଂସ କରି। 2ଟା କୁଡ଼ିଆ, ରାଜନୀତି କଥା ନୁହଁ, ଇଏ ଭାରତ ମାଟିର ସମ୍ମାନ। ଭାରତର 26 ଜଣ, ଓଡ଼ିଶାର 2 ଜଣ ପର୍ଯ୍ୟଟନ ମରିଛନ୍ତି, ନିରୀହ ଜୀବନ ଯାଇଛି, ତାର ଜବାବ କିଛି ନାହିଁ। ପ୍ରାଇମ୍ ମିନିଷ୍ଟର ଖବର ପାଉଛନ୍ତି ନା ନାହିଁ ମୁଁ ଜାଣେ ନା, ହୋମ୍ ମିନିଷ୍ଟର ଶାହା ଖବର ପାଉଛନ୍ତି ନା ମୁଁ ଜାଣେ ନା। ଅତି ଦୁଃଖର ସହ ହୃଦୟରୁ ମୁଁ କହିଦେବା ପାଇଁ ଚାହେଁ, 14 ଫେବୃଆରୀ 2019 ଗୁରୁବାର ଦିନ 3ଟା 30 ଘଣ୍ଟାରେ ପୁଲୱାମାଠାରେ 40 ଯବାନ ଶହୀଦ ହେଲେ। ଭାରତୀୟ CRPF ଯବାନ ଗାଡ଼ିକୁ 350 କିଲୋମିଟର ବେଗରେ ବିସ୍ଫୋଟ କରି 78ଟି ଗାଡ଼ିକି ପୋଡ଼ି ଜାଳି ଦିଆଗଲା ଏବଂ 13 ଦିନ ପରେ ପାକିସ୍ତାନର ବାଲାକୋଟରେ ତାର ଜବାବ ଦିଆଗଲା। 350 ଲୋକଙ୍କୁ ପାକିସ୍ତାନୀକି ଏବଂ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମୁଁ ନରେନ୍ଦ୍ର ମୋଦିକି ପ୍ରଶଂସା କରିଥିଲି, ଶାହାକୁ ପ୍ରଶଂସା କରିଥିଲି। କିନ୍ତୁ ଆଜି ମୁଁ ଜଣେ ଭାରତୀୟ ନାଗରିକ ହିସାବରେ, ପଲିଟିକାଲ ଲୋକ ଛାଡ଼, ଜଣେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତବର୍ଷ ଦାୟିତ୍ୱରେ ସେ ଅଛନ୍ତି, ଜଣେ ଅପାରଗ ହୋମ୍ ମିନିଷ୍ଟର ଶାହା ଅଛନ୍ତି। 2 ଦିନ ହେଲା ଦେଖାଉଛନ୍ତି 2ଟା କୁଡ଼ିଆକୁ ବମ୍ ପକେଇ ଧ୍ୱଂସ କରି। 2ଟା କୁଡ଼ିଆ କ'ଣ ନା ଆମେ ପାକିସ୍ତାନର 2ଟା ଘର ଭାଙ୍ଗିଦେଲୁ। ଓ ହଁ, ହଏ ଦାଢ଼ି, 2ଟା କୁଡ଼ିଆ ଭାଙ୍ଗିଦେଲ ତମେ, କମ ବଡ଼ କାମ କଲ? ଆରେ ଯା ବେ, ଇନ୍ଦିରା ଗାନ୍ଧୀଠୁ ଶିଖ ଆଦର୍ଶ କ'ଣ, ରିଭେଞ୍ଜ କ'ଣ, ଦାୟିତ୍ୱ କ'ଣ? ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା। ବାଜପେୟୀ ଲୋକସଭାରେ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ। ଶିଖିଲୁନି କିଛି? 2-4 ଦିନ ହେଇଗଲା ଆମର 22 ଏପ୍ରିଲ 2025, ଭାରତୀୟ ପର୍ଯ୍ୟଟକଙ୍କୁ 26 ଜଣଙ୍କୁ ମାରି ଦିଆଯାଇଛି, 2 ଜଣ ଓଡ଼ିଆ। କିଛି ରିଭେଞ୍ଜ ନାହିଁ, 2ଟା କୁଡ଼ିଆ ଭାଙ୍ଗି ଦିଆଯାଇଛି। ହଁ, ଏବଂ ଖାଲି ସେତିକି ନୁହଁ, ସେ କୁଡ଼ିଆ 2ଟାକୁ ଭାଙ୍ଗି କହୁଛି ଆତଙ୍କବାଦୀ। କୁଡ଼ିଆ ଟିଭିରେ ଦେଖାଉଛି, କୁଡ଼ିଆ 2ଟା, ନଡ଼ାର କୁଡ଼ିଆ 2ଟା ଭାଙ୍ଗି ଦିଆହେଇଛି। ଲଜ୍ଜା! ଭାରତର ପ୍ରଧାନମନ୍ତ୍ରୀ ଲଜ୍ଜା। ହୋମ୍ ମିନିଷ୍ଟର ଗୋଟେ ବିରାଟ କ୍ରିମିନାଲ, ସେ ଗୋଟେ ପାଇପ୍ ମିସ୍ତ୍ରୀ। ମୁଁ ଯାଇଥିଲି ତା ଗୁଜୁରାଟ 15 ଦିନ ତଳେ ତା ଗାଁକୁ। ଗୋଟେ ପାଇପ୍ ମିସ୍ତ୍ରୀ ସେ, ଡକାୟତ, ଚୋରି, ଗୁଣ୍ଡାଗିରି କରିକି ସେ ରାଜନୀତିକୁ ଉଠିଛି ଏବଂ ଗୁଜୁରାଟ ଦଙ୍ଗାରେ ସେ ଜେଲ୍ ଥିଲା, 7 ମାସ ଜେଲ୍ ଭିତରେ ଥିଲା। ସେହି ହେଉଛି ହୋମ୍ ମିନିଷ୍ଟର। ସେ ବୁଲୁଛି 2 ଦିନ ହେଲାଣି, 2ଟା କୁଡ଼ିଆକୁ ବୋମ୍ବାଡ଼ କରିକିରି ଆମକୁ ଦେଖାଉଛି। ହଁ, 22 ଆଜି ହେଇଗଲା 26, ଆକ୍ସନ୍ ନାହିଁ। ସାରା ଭାରତର ସବୁ ଦଳ ରାହୁଲ ଗାନ୍ଧୀ ଓଗେର ପାୱାର ଅଥରାଇଜ କରିଛନ୍ତି ପ୍ରାଇମ୍ ମିନିଷ୍ଟର, ୟାର ଜବାବ ଦିଅ। କାହିଁ କୋଉ ଜବାବ? କାହିଁ ଜବାବ? ଭାରତର ସମ୍ମାନ ପାଇଁ ଲଜ୍ଜା, ଘୋର ଲଜ୍ଜା। ରାଜନୀତି କଥା ନୁହଁ ଇଏ, ଭାରତ ମାଟିର ସମ୍ମାନ। ଭାରତର 26 ଜଣ, ଓଡ଼ିଶାର 2 ଜଣ ପର୍ଯ୍ୟଟନ ମରିଛନ୍ତି, ନିରୀହ ଜୀବନ ଯାଇଛି, ତାର ଜବାବ କିଛି ନାହିଁ। ସବୁ ଦଳ ଅଥରାଇଜ କରିଦେଲେ, ରିଭେଞ୍ଜ ନିଅ ପାକିସ୍ତାନଠୁ, କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା। ଆମେ ସମସ୍ତେ ମର୍ମାହତ। ସେ 26 ଜଣ ମରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ। ଭାରତ ବର୍ଷ ଏମିତି ଛାରଖାର ନ ହଉ। ମୋଦି, ତମେ ଇସ୍ତଫା ଦେଇଦିଅ। ଶାହ, ତମେ ଇସ୍ତଫା ଦେଇଦିଅ। ସେ ଚେୟାର ପାଇଁ ତମେ ଏଲିଜିବୁଲ୍ ନୁହଁ, ଉପଯୁକ୍ତ ନୁହଁ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ପାଇଁ। ତାହେଲେ ଭଲ ହେବ।